ପୁରୀ ପବିତ୍ର ଚାରିଧାମ ମଧ୍ୟରୁ ଗୋଟିଏ, ଆଉ ଆମେ ସେଇ ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଗର୍ବିତ। ଆମେ ସମସ୍ତେ ସବୁ ବର୍ଷ ପୁରୀ ଯାଉ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁ। କିନ୍ତୁ ହୁଏତ ବହୁତ କମ୍ ଜଣ ଜାଣିଥିବେ ମହାପ୍ରଭୁ ଆଉ ପୁରୀ ମନ୍ଦିର ବିଷୟରେ। ଚାଲନ୍ତୁ ଆଜି ଜାଣିବା ୟା ବିଷୟରେ ବହୁତ କମ୍ ସମୟ ମଧ୍ୟରେ। ବାସ୍ତବରେ ଭଗବାନ ବିଷ୍ଣୁ ହିଁ ଭଗବାନ ଜଗନ୍ନାଥ। କେମିତି, ମୁଁ କହୁଛି। ଦିନେ ଜଙ୍ଗଲରେ କେହି ନଥିଲା ବେଳେ ଶ୍ରୀକୃଷ୍ଣ ଗୋଟେ ଗଛ ତଳେ ବିଶ୍ରାମ କରୁଥିଲେ। ଜରା ଶବର ନାମକ ଜଣେ ଶିକାରୀ ପ୍ରଭୁଙ୍କ ପାଦକୁ ହରିଣ ଭାବି ତୀର ମାରିଥିଲେ। ପଛରେ ବହୁତ ଅନୁତାପ କଲେ, କ୍ଷମା ମଧ୍ୟ ମାଗିଲେ, ହେଲେ ଶ୍ରୀକୃଷ୍ଣ ଆଉ ନଥିଲେ। ତାପରେ ବିଧି ବିଧାନ ଅନୁସାରେ କ୍ରିୟାକର୍ମ କରାଯାଇଥିଲା ଆଉ ତାଙ୍କ ଶରୀରକୁ ଜଳା ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁରା ଶରୀର ସିନା ଜଳିଗଲା, ହେଲେ ହୃଦୟ ଜଳି ନଥିଲା। ଏକ ଅଦ୍ଭୁତ ଧାତୁର ଥିଲା ସେ ହୃଦୟ, ଯାହାକୁ ପଦାର୍ଥ କୁହାଯାଏ। କିଛି ଉପାୟ ନ ପାଇ ଗୋଟେ କାଠ ଗଣ୍ଡି ସାହାଯ୍ୟରେ ବାନ୍ଧି ନଦୀରେ ଭସାଇ ଦେଇଥିଲା ଶିକାରୀ। ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବିଷ୍ଣୁଙ୍କ ବଡ ଭକ୍ତ, ଆଉ ସ୍ୱପ୍ନରେ ଏଇ କଥା ବିଷୟରେ ଜାଣିପାରିଲେ ଆଉ ସେ ବ୍ରହ୍ମ ପଦାର୍ଥକୁ ନେଇ ଗୋଟେ ମୂର୍ତ୍ତି ଗଢିବାକୁ ଚାହିଁଲେ। କିନ୍ତୁ କେହି ବି କାରିଗର ୟା ପାଇଁ ଠିକ ହେଇପାରିଲେନି। ଶେଷରେ ବିଶ୍ୱକର୍ମା ଗୋଟେ ସର୍ତ୍ତରେ ମୂର୍ତ୍ତି ବନେଇବାକୁ ରାଜି ହେଇଥିଲେ। ଆଉ ସର୍ତ୍ତ ଇୟା ଥିଲା ଯେ 21 ଦିନ ପର୍ଯ୍ୟନ୍ତ ଏକୁଟିଆ କାମ କରିବେ, ମୂର୍ତ୍ତି ଗଢିବେ, ସେ ପୁଣି ବନ୍ଦ ଘରେ। ରାଜା ରାଜି ହେଇଥିଲେ ଆଉ କାମ ଆରମ୍ଭ ହେଲା। 14 ଦିନ ପରେ ମହାରାଣୀ ଡରିଯାଇ ରାଜାଙ୍କୁ କହିଥିଲେ କବାଟ ଖୋଲିବାକୁ। ତ ରାଜା ରାଣୀଙ୍କ କଥା ରଖି କବାଟ ଖୋଲିଥିଲେ। ତାପରେ ଯାହା ଦେଖିଥିଲେ ତାହା ଆଜି ବି ଆପଣ ପୁରୀ ମନ୍ଦିରରେ ଦେଖୁଛନ୍ତି। ଆଉ ସେଠି ଥିଲା ତିନି ଠାକୁରଙ୍କ ଅଧାଗଢା ମୂର୍ତ୍ତି। ଆଜି ବି ତିନି ଠାକୁର ସେଇ ଅଧାଗଢା ମୂର୍ତ୍ତି ହିସାବରେ ପୂଜା ପାଉଛନ୍ତି। ଆଉ ପ୍ରତି 12 ବର୍ଷରେ ମୂର୍ତ୍ତି ବଦଳେ, କିନ୍ତୁ ସେଇ ବ୍ରହ୍ମ ପଦାର୍ଥ ଆଜି ବି ମୂର୍ତ୍ତି ଭିତରେ ରହିଛି ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ଆଜି ଆମେ ବାହାରି ପଡୁଛୁ ମାନେ ଜଗା ଦର୍ଶନରେ। ଆଉ ସକାଳୁ ସକାଳୁ ଏବେ ଟାଇମ୍ ପାଖାପାଖି ହେଇଛି 7ଟା, 7:30। ଆଜି ଟିକେ ଜଲ୍ଦି ବାହାରି ଯାଇଛି। ଗୋଟେ ଚନ୍ଦନପୁରରେ ବଢିଆ ଜାଗାରେ ଗୋଟେ ମାନେ କଣ କହିଲେ,
ଟିଫିନ କରିବା ଗୋଟେ ଫେମସ ଜାଗାରେ ଚୁଡ଼ା କଦମ୍ବ ଡାଲମା ସେମାନେ ଦିଅନ୍ତି। ତ ସେଠି ଟିକେ ଟେଷ୍ଟ କରିବା କେମିତି କଣ ଲାଗୁଛି। ଆମେ ଆଗରୁ ବି ବହୁତ ଶୁଣିଛୁ ସେଇଟା ଗୋଟେ ଫେମସ ଜାଗା ବୋଲି। ତ ସେଠି ଆମେ ଟେଷ୍ଟ କରିବା, ତାପରେ ଯିବା ଜଗା ଦର୍ଶନ କରିବା, ସମୁଦ୍ର ବୁଲିବା। ତ ଆସନ୍ତୁ ଯିବା।
ତ କମ୍ପ୍ଲିଟ ଗୋଟେ ପୁରୀ ଟ୍ରିପ୍ ଆପଣ ପାଇବେ। ଚାଲନ୍ତୁ ଆମ ସହ ଯିବେ ଆଉ ଦେଖା ହବ ବାଟରେ ଯାହା ଯାହା ହବ ଆମେ ଟ୍ରାଏ କରିବୁ, କଭର କରିବୁ ଆପଣଙ୍କୁ ଦେଖେଇବା ପାଇଁ। ଫାଷ୍ଟ ଯିବା, ଜଳଖିଆ କରିବା, ତାପରେ ଦର୍ଶନ କରିବା, ତାପରେ ଚାଲିଲେ। ଆଉ
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ହୋଟେଲ ପଦ୍ମାଳୟକୁ, ଯୋଉଟା ରହିଛି ଚନ୍ଦନପୁରରେ। ଆଉ ସେଇଠି ଆମେ ବ୍ରେକଫାଷ୍ଟଟା କରିବା, ତାପରେ ଆଗକୁ ଯିବା। ଆଉ ଏଇଠି ଶୁଣୁଛି ଆମେ ବହୁତ ଫେମସ୍ କିଛି ଜିନିଷ ମିଳେ। ଚାଲନ୍ତୁ ତା ଭିତରେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ କହିବି, ତାପରେ ଭିତରକୁ ଯିବା।
ଫ୍ରେଣ୍ଡସ୍, ଆମର ଏବେ ପହଞ୍ଚି ଯାଇଛି ଚୁଡ଼ା କଦମ୍ବା। ଚୁଡ଼ା ଆଉ ଛେନା ସବୁ ଚକଟିକି ଗୋଟେ ରେଡି କରି ଦେଇଛନ୍ତି।
ପୁରା କଦଳୀ ପତ୍ର ଦେଇଛନ୍ତି।
ପୁରା ଚକଟିକି ରେଡି, ଗୋଟେ କଦଳୀ ପତ୍ର ଦିଆହଉଛି, ପୁରା ଅଥେଣ୍ଟିକ ଓଡ଼ିଶା ଷ୍ଟାଇଲ ଡାଲମା ଦିଆହଉଛି।
ତବେ ଟେଷ୍ଟ କରିବା। ଏଇଟା ଦେଇଛନ୍ତି ଭାଇ ଚୁଡ଼ା କଦମ୍ବା, ତାଙ୍କର ଯୋଉଟା ଚନ୍ଦନପୁର ଫେମସ।
ମିକ୍ସ କରି ଖା, ଭଲ ଲାଗିବ।
ଯେ ଚୁଡ଼ା ପଡିଛି ବୋଲି ଲାଗୁନି, ଚୁଡ଼ା ଆଉ ଛେନା ତାର ଗୋଟେ ମିକ୍ସ ଫ୍ଲେଭର ଆସୁଛି।
ଛେନା, ଚୁଡ଼ା, କଦଳୀ ସବୁ ମିକ୍ସ କରି ସେ ଗୋଟେ ତସଲାରେ ଗୋଟେ ଚକୁଟିକି ଦଉଛନ୍ତି ଆଉ ଗୋଟେ ଡାଲମା ଦଉଛନ୍ତି।
ମାନେ ପାଟିକୁ ଚଟପଟି ବି ଲାଗୁଛି, ଯେମିତି ଗୋଲମରିଚ, ବ୍ଲାକ୍ ପେପର ବି ଗୋଟେ ଫ୍ଲେଭର ଆସୁଛି, ବଢିଆ ଲାଗୁଛି। ମିଠା ଟିକେ ଏକ୍ସେସ୍ ସାଇଡରେ ଲାଗୁଛି, ସେଥିପାଇଁ ବୋଧେ ଦିଟା ଟାଇପର ତରକାରୀ ଦେଇଛନ୍ତି।
ଡାଲମାଟା ଆଉ ଚୁଡ଼ା କଦମ୍ବାଟା ମିକ୍ସ କରି ଖାଇବା।
ଡାଲମା ଆଉ ଗୋଟେ ମଟର ତରକାରୀ ଦଉଛନ୍ତି। ଆପଣ ଦିଟା ଯାକ ଯେକୌଣସି ଜିନିଷ ମିକ୍ସ କରି ଖାଇପାରିବେ।
ଟେଷ୍ଟ ବହୁତ ବଢିଆ ଅଛି। ଆପଣ ତ ସମସ୍ତେ ଜାଣିଥିବେ ଏଇଟା ଫେମସ ବୋଲି। ଆଉ ନିଶ୍ଚିନ୍ତ ପୁରୀ ଆସିବେ ଯଦି ଏଇଟା ଟ୍ରାଏ କରିବେ ନିଶ୍ଚିନ୍ତ। ଆଉ ଗୋଟେ ବଢିଆ ଲାଗେ ଏଠି, ଆମେ ଆଗରୁ ଟ୍ରାଏ କରୁଛୁ ରାବିଡ଼ିଟା, ଯୋଉଟା କି ସରିଯାଇଛି, ସେଇଟା ବି ନିଶ୍ଚିନ୍ତ ଟ୍ରାଏ କରିବେ। ତା ପ୍ରାଇସଟା 40 ଟଙ୍କା ରହୁଛି, ଗୋଟେ ଦେବେ ଠୋଲାରେ, ମସ୍ତ ଲାଗିବ।
ଆଜି ସରିଯାଇଛି, ନହେଲେ ଆପଣଙ୍କୁ ଟ୍ରାଏ କରି ଦେଖେଇଥାନ୍ତୁ। ଏଇଟା ବି ଘୁଗୁନିଟା ଯୋଉ ତାଙ୍କର ମଟର ତରକାରୀଟା ଦେଇଛନ୍ତି, ସେଟା ଗୋଟେ ମହୁର ଟାଇପର ଫ୍ଲେଭର ଆସୁଛି ତା।
ସାଦା ମହୁର, ସାଦା ମହୁର।
ସାଦା ମହୁର, ହଁ।
ସକାଳ 7ଟାରେ ଖୋଲା ହୁଏ, ରାତି 1ଟାରେ ବନ୍ଦ ହୁଏ।
ରାତି 1 ଯାଏଁ, ମାନେ ଯେତେବେଳେ ଆଇଲେ ବି ଆଇଟମ୍ ପାଇପାରିବେ?
ସଦାବେଳେ ପାଇବେ। ଟଙ୍କା ଛେନା ରାବିଡ଼ି ମିକ୍ସ ହେଲେ ଭଲ ଲାଗେ। 50 ଟଙ୍କା।
ତ ଫ୍ରେଣ୍ଡସ୍, ଲୋକେସନଟା କଥା ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆମର ଯେଉଁ ଚନ୍ଦନପୁରରେ ଗୋଟେ ହିରୋ ସୋରୁମ୍ ଅଛି, ଦେଖିବେ ଦେବେନ ହିରୋ ବୋଲି ଗୋଟେ ସୋରୁମ୍ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଭାଇଙ୍କ ଦୋକାନ ହୋଟେଲ ପଦ୍ମାଳୟ। ଏଇଟା ଇନ୍ କେସ୍ ବନ୍ଦ ଥିବ, ଆପଣ ଆଉ ଗୋଟେ ଆଗରେ ବି ହୋଟେଲ ଅଛି କ୍ରିଷ୍ଣା ହୋଟେଲ, ସେଠି ବି ଆପଣ ଟ୍ରାଏ କରିପାରିବେ। ଲୋକେସନ୍ ଏଇଠି ଆପଣ ଆସିଲେ ପାଇଯିବେ, ଯେଉଁ ଯାହାକୁ ପଚାରିବେ ସେମାନେ ବି କହିପାରିବେ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ବାଟ ମଙ୍ଗଳା। ମଙ୍ଗଳା ମାଙ୍କର ଦର୍ଶନ ଟିକେ ହେବ ଏଇଠି। ତ ଏପଟେ ଆପଣ ଯଦି ଆସୁଛନ୍ତି, ତ ନିଶ୍ଚିନ୍ତ ପୁରୀ ଯିବା ପୂର୍ବରୁ ଏଠି ରହିବା ନିହାତି ଦରକାର ଆଉ ମାଆଙ୍କ ଦର୍ଶନ ଭଲସେ କରିବା ଦରକାର। ତ ଆମେ ଏବେ ରହିଲୁ, ମାଆଙ୍କ ଦର୍ଶନ କରିବୁ, ଦୀପ ଫିପ ଜାଳିବୁ, ତାପରେ ଆଗକୁ ବାହାରିବୁ।
ତାପରେ ଯିବା ପୁରୀ ଆଡ଼େ, ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଯେହେତୁ ଯେମିତି ଭାଇ କହିଲା, ଏଇଟା ଆମର ମାନେ ନିହାତି ଷ୍ଟପେଜଟା। ଏଇଠି ଯେଉଁମାନେ ବି ଯାଆନ୍ତି, ଏଇଠି 100% ରୁହନ୍ତି। ଆପଣ ବି ଏଇଠି ଦେଖନ୍ତୁ, ମା ମଙ୍ଗଳା ଦର୍ଶନ କରିବା ପରେ ଆଗକୁ ଯିବେ ଆଉ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଆସି ପୁରୀ ଶ୍ରୀମନ୍ଦିରରେ। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରୁ ବାହାରୁ ଦେଖୁ।
ତେଣୁ ବାହାରୁ ବାହାରୁ ଦେଖାଉଛି, ଦର୍ଶନ କରନ୍ତୁ। ପୁଣି ଆସି ବାହାରକୁ ଆସିଲା ପରେ ପୁଣି ଆସିବା ଲାଇଭ୍ ଆଉ ଦେଖେଇବା ଆପଣଙ୍କୁ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଛୁ ଟୋଟାଲ ଦର୍ଶନ ସାରିକିରି। ଏବେ ଆମେ ଖାଇ ପିଇ ବାହାରିଛୁ।
ବଢ଼ିଆରେ ଦର୍ଶନଟା ହେଲା ଠାକୁରଙ୍କର। ଅବଢ଼ା ବି ଠିକ୍ ଟାଇମ୍ରେ ପାଇଲୁ। ମାନେ ଟିକେ ଡେରି ହେଲା, 2ଟା 2:30 ହେଇଗଲା, ସେଥିପାଇଁ ୱେଟ୍ କରିଥିଲୁ। ଅବଢ଼ା ପୁରା ଖାଇଲୁ, ଆସିଲୁ, ପରଫେକ୍ଟ ଦର୍ଶନ ହେଲା, ପୁରା ମନ ଦିଲ ଖୁସ।
ଦିଲଖୁଶ ପୁରା। ପଛ ଗେଟ୍ରେ, ପଶ୍ଚିମ ପଟ ଦ୍ୱାରରେ ଆମେ ବାହାରିଲୁ। ଯେହେତୁ ବାଇକ୍ ଏପଟେ ରଖିଥିଲୁ, ଆମେ ଏଇପଟେ ବାହାରିଲୁ। ତ ଏବେ ଆମେ ସି ବିଚ୍ ଯିବା। ପେଟ ପୁରା ଫୁଲ୍, ଖରା ହେଲାଣି। ତ ଚାଲ ସି ବିଚ୍ ଯିବା, ସେଠି ଗାଧେଇବା, ଏନ୍ଜୟ କରିବା।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବ୍ଲୁ ଫ୍ଲାଗ୍ ବିଚ୍ରେ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିବା ତା ଭିତରେ। ଆଉ ଟିକେଟ୍ ପ୍ରାଇସ୍ ରହିଛି 20 ଟଙ୍କା ଲେଖା, ସେଠି ଆପଣ କରିବେ ଏଣ୍ଟ୍ରି ବେଳେ।
ଆଉ ଯଦି ଆପଣମାନେ ଗାଧେଇବାକୁ ଚାହୁଁଛନ୍ତି, ଗାଧେଇବା ସୁଇମିଂ ପାଇଁ ଅଲଗା ଅଛି, 50 ଟଙ୍କା ନେଉଛନ୍ତି। ଏଇଠୁ ବୁଲିକି ଆସିବା ପାଇଁ 20 ଟଙ୍କା ନେଉଛନ୍ତି।
ତ ଏଇଠି ଏବେ ଟିକେଟ୍ କିଣିକି ଯାଇପାରିବେ ଆପଣ। ଆଉ ତ ମେଘଟା, ବର୍ଷାଟା ଆସୁଛି, ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ଚାରିଆଡ଼େ। ତ ଦେଖନ୍ତୁ ଭ୍ୟୁଟା କେମିତି, ଖାଲି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେସ୍ଟା ପୁରା ବୋବାଲ ହେଇଛି। ମାନେ ସାଇଡ଼୍ରେ ଯେଉଁ ବିଚ୍ ରହିଛି ସେଇଟା ତ ଅଲଗା, ସମସ୍ତେ ଯାଆନ୍ତି, ବଟ୍ ୟା ଭିତରେ ଟିକେ କ୍ରାଉଡ଼୍ କମ୍ ଅଛି, ତେଣୁ ଭଲ ଲାଗୁଛି ଟିକେ। ପାଗଟା ବି ବଢ଼ିଆ ଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ଲୁ ଫ୍ଲାଗ ସି ବିଚ୍ରେ। ବର୍ତ୍ତମାନ ସମୁଦ୍ର ଢେଉ ପୁରା କାଚିକି ଆସୁଛି, ତ ଏନ୍ଜୟ ଚାଲିଛି। ତ ଖରା ବି ବହୁତ ଜୋର ହେଉଛି, ଭିଉଟା ପୁରା ରେଡ଼ି ଅଛି।
ପୁରା ଥଣ୍ଡା ଥଣ୍ଡା ପବନ, ପୁରା ଓକେ ଲାଗୁଛି ଜାଗାଟା। ଆପଣ ଆସନ୍ତୁ, ବୁଲନ୍ତୁ।
ଭିଡ଼ ଯେହେତୁ ଟିକେ କମ୍ ଅଛି, ତେଣୁ ଜାଗାଟା ବଢ଼ିଆ ଲାଗୁଛି। ତା ସାଙ୍ଗକୁ ପୁରା ବର୍ଷା ପାଗ ଜୋରେ ବି ଉଠେଇଛି। ଆସନ୍ତୁ ଆପଣ। ତ ଫ୍ରେଣ୍ଡସ୍, ବାହାରେ ଏଇଠି ଗୋଟେ କ୍ୟାଫେ ଅଛି, ବଢ଼ିଆ କ୍ୟାଫେଟେ। ସେଠି ଚା କଫି ବଢ଼ିଆ ମିଳୁଛି। ଏଠି ବି ଆପଣ ଆସି ଖାଇପାରିବେ। ଆଉ ସେଠି ସେ ସ୍ନାକ୍ସର ବି ଅପସନ୍ ରଖିଛନ୍ତି ଆପଣଙ୍କ ପାଇଁ। ଆଉ ଆମେ ଏଇଠି ଦୁଇ ତିନିଟା କଫି ଏଠି ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଭାଇଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ପୁରୀ ବୁଲାବୁଲି ଏବେ ସରିଯାଇଛି, ଏବେ ଘରକୁ ଫେରିବା ଟାଇମ୍। ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସିଲାଣି। ଆଉ ଆମେ ଯାହା ଯାହା ବୁଲିଲୁ ପ୍ରାୟ ଆପଣଙ୍କୁ କଭର କରି ଦେଖେଇଲୁ। ଆପଣ ବି ଆସନ୍ତୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଦେଖନ୍ତୁ, ଆମେ କହୁଛୁ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣ ତ ଆସିଥିବେ ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆଗରୁ ଆସିଥିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।